ଆମ ଯାଦବ ସଂସ୍କୃତିର ଏଇ ଯେଉଁ ପ୍ରକାର ଆଦର୍ଶଗତ କାମ, ଆମ ଯାଦବ ସଂସ୍କୃତିର ମୂଳ ଲକ୍ଷ୍ୟ ଯେ ସମାଜ ସେବା କରିବା, ଗୁରୁଜନମାନଙ୍କୁ ପୂଜ୍ୟ ପୂଜନ କାର୍ଯ୍ୟକ୍ରମ କରିବା, ସମାଜର ସବୁ ଦିଗରେ ଯେତେ ପ୍ରକାର ପବିତ୍ର କାର୍ଯ୍ୟ ଅଛି, ଏ ଯାଦବ ସଂସ୍କୃତିର ତାହା ମୂଳ ମନ୍ତ୍ର। ତେଣୁ ସେଇ ମନ୍ତ୍ରରେ ଅଭିମନ୍ତ୍ରିତ ଏଇ ଜାତି। ଆଜି ଯେଉଁ ଆପଣ ପଚାରିଲେ ପ୍ରଶ୍ନଟିଏ ଯେ ଆଜି କାହିଁକି କଲେ, ଆପଣମାନଙ୍କ ମୁଣ୍ଡରେ ଧାରଣା ଅଛି ଆଜି ହେଉଛି ଭାଲେଣ୍ଟାଇନ ଡେ, ଗୋଟେ ପ୍ରେମିକ ପ୍ରେମିକାର ଦିବସ ବୋଲି। କିନ୍ତୁ ପ୍ରେମ ଶବ୍ଦର ଅର୍ଥ ବୁଝିନଥିବା ଲୋକ ହିଁ ଏଇଆ କହିବେ। କାରଣ ପ୍ରେମ ହିଁ ପ୍ରକୃତରେ ବାପା ମାଆଙ୍କ ପାଖରେ ଥାଏ। ଯେଉଁ ପ୍ରେମ ଚିରସ୍ଥାୟୀ, ଯେଉଁ ପ୍ରେମ ଶାଶ୍ୱତ, ଯେଉଁ ପ୍ରେମ ପବିତ୍ର, ଯେଉଁ ପ୍ରେମ ଅନାବିଳ, ସିଏ ହେଉଛି ବାପା ମାଆଙ୍କ ପ୍ରେମ। ଆଉ ଯାହାର ପ୍ରେମ ବି ଥାଉ, ପ୍ରେମିକାର ପ୍ରେମ ହଉ, ପ୍ରେମିକର ପ୍ରେମ ହଉ, ସବୁଠି କିଛି ନା କିଛି ସ୍ୱାର୍ଥ ଥାଏ, କିଛି ପାଇବାର ଆଶା ଥାଏ। କିନ୍ତୁ ବାପା ମାଆଙ୍କ ପ୍ରେମରେ ଏତେ ଅନାବିଳ, ଏତେ ସ୍ୱଚ୍ଛ, ଏତେ ଶାଶ୍ୱତ ସେଇ ପ୍ରେମ। ତେଣୁ ଏଇ ପ୍ରେମର ଦିବସରେ ଆଜି ପିତୃପୂଜନ ଭଳି କାର୍ଯ୍ୟକ୍ରମ କରି ବାପା ମାଆଙ୍କୁ ପ୍ରେମ କରିବା, ବାପା ମା ପୁତ୍ରମାନଙ୍କୁ ପ୍ରେମ କରିବା, କନ୍ୟାମାନଙ୍କୁ ପ୍ରେମ କରିବାର ଲକ୍ଷ୍ୟ ରଖିକି ଆମେ ଏଇ କାର୍ଯ୍ୟକ୍ରମ ହାତ
ଆମର କାର୍ଯ୍ୟକ୍ରମ 11 ବର୍ଷ ହେଲା ଆମ ବ୍ଲକରେ ଅନୁଷ୍ଠିତ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି। ଏ ଶ୍ରୀକୃଷ୍ଣଙ୍କ ଚେତନାର, ଶ୍ରୀକୃଷ୍ଣ ଚେତନଶୀଳ ମନ ସବୁବେଳେ ପ୍ରେମ ଭାବ ଜ୍ଞାନ ଭାବ ଠାରୁ ଅଧିକ। ପ୍ରେମ ଭାବର ପ୍ରଚାରକ ଯୋଗେଶ୍ୱର ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଠାରୁ ଏ ଆରମ୍ଭ ହେଇଥିଲା। ପ୍ରଭାସ ଯଜ୍ଞରୁ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଏଠି ନିଜର ପିତାମାତା, ନିଜର ଗୁରୁଜନମାନଙ୍କୁ ପୂଜା କରିବା, ତାଙ୍କର ଫଟୋଚିତ୍ରକୁ ଘରେ ରଖି ଦେବତା ଭଳି ଆମେ ପ୍ରଣାମ ଜଣେଇ ଯେତେବେଳେ ବାହାରକୁ ଯିବା। ଆମେ କେତେକ ଭାବନ୍ତି ବାପା ମା' ମରିଗଲେ ତାଙ୍କର ଫଟୋ ଘରେ ରଖିବା। ଆମେ ଏହା କହୁ ଯେ ଆଜିର ଦିନରେ ଶପଥ ନିଅ, ପିତାମାତାଙ୍କ ଫଟୋରେ ସବୁଦିନ ଦେବତା ଭଳି, ଦେବୀ ଭଳି ମାଆଙ୍କୁ ପିତାଙ୍କୁ ପୂଜା କର। ଏହା ଫଳରେ ଇଏ ଆମର ଯୁବପିଢ଼ି ଏଇ ଯେଉଁ ଭାଲେଣ୍ଟାଇନ୍ ଡେରେ ଯେଉଁ ପଦାର୍ଥ ଭାବରେ ନେଉଛନ୍ତି ପ୍ରେମ, ପ୍ରେମ ଶାଶ୍ୱତ ନିରନ୍ତର। ଏଇ ଯେଉଁ ପ୍ରେମ ଭାବ ପ୍ରଚାର କରିବା ପାଇଁ ଆମେ ନିଷ୍ପତ୍ତି ନେଇ ସବୁ ବ୍ଲକ, ଆମ ବ୍ଲକର ସବୁ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଆଜି ଆମର 14 ଜଣ ବାପା ମାଆଙ୍କୁ ଇଏ ପାଖ ପାଖ ପଞ୍ଚାୟତରୁ ଡାକିଛୁ। ତାଙ୍କୁ ପୂଜନ କାର୍ଯ୍ୟକ୍ରମ ହେବ, ପୁଷ୍ପମାଲ୍ୟ ଦିଆଯିବ, ଚନ୍ଦନ ଚର୍ଚ୍ଚିତ କରାଯିବ, ତାଙ୍କଠାରୁ ପଦଧୌତ କରି ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଏଠି ଅନେକ ଯୁବ ନେତୃତ୍ୱ ମଧ୍ୟ ଆମକୁ ସହଯୋଗ କରିଛନ୍ତି।
ଏହାର ମୂଳ ଲକ୍ଷ୍ୟ ହେଉଛି ଆମ ସମାଜର, ଖାଲି ଯାଦବର ନୁହେଁ, ଏ ସମାଜର ପିତାମାତାକୁ ବହୁ ଅବହେଳିତ ହେଉଛି। ତେଣୁ ଆମେ ଗୋଟେ ଚେତାବନୀ ସମାଜକୁ ଦେବା ପାଇଁ ଚାହୁଁଛୁ। ସମସ୍ତ ପିତାମାତା ଠାରୁ ବଡ଼ ଦେବତା ଆଉ କେହି ନାହିଁ। ସର୍ବପ୍ରଥମେ ପିତାମାତା ହିଁ ଆଶୀର୍ବାଦ ରଖିଲେ ପୁଅ ଝିଅଙ୍କର ବା ପରିବାରର ସୁଖ ମଙ୍ଗଳ କାମନା ହେବ। ଏଇଥିପାଇଁ ଆମେ ସମାଜର ଧାମନଗର ବ୍ଲକ ଯାଦବ ମହାସଭା ତରଫରୁ ଗଡ଼ିଆଳି ଗ୍ରାମ ପଞ୍ଚାୟତର ଠାରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ କରାଯାଉଛି।